ଯୋଉଆଡ଼େ ତ ନେଲି ଆଜ୍ଞା, ନଉଟେଇ ନଉଟେଇ ଦେଲେ, ଘରେ ପକେଇ ଦେଇଛି। ଆପଣ ଯଦି ଚାହିଁବେ ବୋଲେ କ'ଣ ଭଲ ହେଇପାରିବେ। ଆଉ ମୁଁ କ'ଣ କରିବି? ମୋ ହାତରେ କ'ଣ ବା ଅଛି? କିଛି ତ ନାହିଁ। ସୁନା ନି, ରୂପା ନି, କଂସା ନି, ବାସନ ନି, କିଛି ନାହିଁ। କ'ଣ ଅଛି ଆଜ୍ଞା? କିଛି ନାହିଁ।
ଆଜି ଆମେ ଆସି ପହଞ୍ଚିଛୁ ମଧୁସାହୁ ପାଟଣା ପଞ୍ଚାୟତ ଅନ୍ତର୍ଗତ ବିମ୍ବଳ ଲେମ୍ବୁବାରିରେ, ଯେଉଁଠିକି ପ୍ରମୋଦ ସାହୁ ନାମକ 41 ବର୍ଷୀୟ ଯୁବକ ଏକ ଛୋଟ ଦୁର୍ଘଟଣାରେ ତାଙ୍କର ଏକ କ୍ଷତାକ୍ତ ହୋଇଥିଲା ଏବଂ କହିବା କି ସେ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ମାସ ହୋଇଗଲେ ମଧ୍ୟ ତାର ସୁସ୍ଥତା ହୋଇନାହାନ୍ତି। ଏବଂ କହିବା କି ସେ ପ୍ରଥମେ ଭାପୁର ସ୍ୱାସ୍ଥ୍ୟକେନ୍ଦ୍ର, ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ, ପରେ କଟକ ଯାଇଥିଲେ, କିନ୍ତୁ ଅର୍ଥ ସାଜିଛି ବାଧକ, ଯାହାଫଳରେ କି ସେ ସୁସ୍ଥ ହୋଇପାରୁନାହାନ୍ତି। ତ ସିଧାସଳଖ ଆସି ଆମେ ପହଞ୍ଚୁଛୁ ତାଙ୍କ ଘରେ। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବି, ଏକ ଛୋଟ ଘରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ତାଙ୍କ ସହିତ ଗୋଟେ ଛୋଟ ପୁଅଟିଏ ରହୁଛି। ଏବଂ କହିବା କି ଯିଏ ପ୍ରମୋଦ ରହିଛନ୍ତି ସେ ସାଧାରଣତଃ ଶ୍ରମିକ କାମ କରନ୍ତି, ଦିନ ମଜୁରିଆ, ଯାହା ବି କିଛି ଅର୍ଥ ଆଣନ୍ତି, ପଇସା ଆଣନ୍ତି, ତିନି ପ୍ରାଣୀ କୁଟୁମ୍ବ ଚଳିବା ଭାରି କଷ୍ଟକର ହୋଇପଡ଼େ। ଯଦି କହିବା ପ୍ରମୋଦ ଯେତେବେଳେ ଦିନ ମଜୁରିଆ ଅଟନ୍ତି ଏବଂ ପରିବାରରେ ତିନି ପ୍ରାଣୀ କୁଟୁମ୍ବ ଏବଂ ଯାହା ବି ରୋଜଗାର କରନ୍ତି, ଯାହା ବି ପାରିଶ୍ରମିକ ପାଆନ୍ତି, ସେଥିରେ ତିନି ପ୍ରାଣୀ ଚଳିବା କଷ୍ଟକର ହୋଇପଡ଼େ। କିନ୍ତୁ ଯେଉଁ ଛୋଟ ଦୁର୍ଘଟଣାଟି ହୋଇଥିଲା ତାଙ୍କର ଏବଂ ତାଙ୍କ ଗୋଡ଼ରେ କ୍ଷତାକ୍ତ ହୋଇଥିଲା, ତ କହିବା କି ସେ ଧୀରେ ଧୀରେ ଭୟଙ୍କର ରୂପ ନେଇଥିଲା ଏବଂ ସେ ପ୍ରଥମେ ଭାପୁର ଚିକିତ୍ସାଳୟ ଏବଂ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ଯାଇଥିଲେ। କିନ୍ତୁ କଟକରେ ଅର୍ଥ ବାଧକ ସାଜିଥିଲା, ଯାହାଫଳରେ ସେ ଚିକିତ୍ସା ଅଭାବରୁ ଘରକୁ ଫେରି ଆସିଥିଲେ ଏବଂ ନିହାତି ଭାବରେ କହିବା ସହାୟତା ଆଶାରେ ଅପେକ୍ଷା କରି ଅଛନ୍ତି। ତ ପ୍ରମୋଦଙ୍କ ପତ୍ନୀ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା, ପରିଚୟଟା?
ସୁକାନ୍ତି ସାହୁ ଆଜ୍ଞା। ଆଉ
କ'ଣ କହିବେ, କେବେଠୁ ଏମିତି ହେଲାଣି, କ'ଣ?
4 ମାସ ହେଲା ଆଜ୍ଞା। ଯେଉଁ ଏମିତି ଏଇ ଯେଉଁ ପେଞ୍ଚ ବାଜିକିନି ଗୋଡ଼ରେ, ଆଉ 4 ମାସ ହେଲା ଇନଫେକ୍ସନ୍ ହେଇକିନି ଏଇଟା ପୁରା ଭଲ ହେଉନାହାନ୍ତି, ଭଲ ହେଉନାହାନ୍ତି। ଆଉ କେଉଁ ଯେଉଁଆଡ଼େ ତ ନେଲି ଆଜ୍ଞା, ନଉଟେଇ ନଉଟେଇ ଦେଲେ, ଘରେ ପକେଇ ଦେଇଛି।
ତ ଆପଣ ଦେଖିପାରୁଥିବେ ଆଖିରେ ପୁରା ଲୁହ ଅଛି ଏବଂ କହିବେ କି ଅର୍ଥ ଏକ ପ୍ରକାର ବାଧକ ସାଜିଛି, କେମିତି ସ୍ୱାମୀକୁ ସୁସ୍ଥ କରିବେ, ଆରୋଗ୍ୟ କରିବେ, ନିହାତି ଭାବରେ ଅଛି। ତ ମୁଁ ତଥାପି ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଏବଂ କ'ଣ ଆଶା କରିବେ କେମିତି ସ୍ୱାମୀର ଆରୋଗ୍ୟ ପାଇଁ?
ଆପଣ ଯଦି ଚାହିଁବେ ବୋଲେ କ'ଣ ଭଲ ହେଇପାରିବେ। ଆଉ ମୁଁ କ'ଣ କରିବି? ମୋ ହାତରେ କ'ଣ ବା ଅଛି? କିଛି ତ ନାହିଁ। ସୁନା ନି, ରୂପା ନି, କଂସା ନି, ବାସନ ନି, କିଛି ନାହିଁ। କ'ଣ ଅଛି ଆଜ୍ଞା? କିଛି ନାହିଁ। ଜାଣିଗଲେ କୁଡ଼ିଆ ଘରେ, ଆଉ କ'ଣ କରିବି ଆଜ୍ଞା?
ଆପଣ ଶୁଣୁଥିଲେ, ଯଦି କହିବା ଯେ ପରିବାର ଚଳିବା ପାଇଁ କହିଲେ ଏକମାତ୍ର ସାହାରା ଥିଲେ ପ୍ରମୋଦ, କିନ୍ତୁ ପ୍ରମୋଦଙ୍କର ଏପରି ଅସୁସ୍ଥତା ପରେ ପରିବାର ଭାଙ୍ଗି ପଡ଼ିଛି। ତ କ'ଣ କହିବେ, ପ୍ରମୋଦ ସହିତ ଆମେ ଟିକେ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ କେବେ ଏମିତି ଅସୁସ୍ଥତା ହେଲା ଆଉ ଏବେ କେମିତି ଅଛନ୍ତି?
4 ମାସ ହେଇଗଲାଣି। ତାପରେ କେମିତି ଟିକେ ଭଲ ହେବାକୁ ମୁଁ ଚାହୁଁଛି ଆଉ।
ତ କ'ଣ କହିବେ, ଆପଣ କୁଆଡ଼େ କୁଆଡ଼େ ଯାଇଥିଲେ ଚିକିତ୍ସା କରିବା ପାଇଁ?
ଆଗ ପ୍ରଥମେ ଗଲି ଭାପୁର, ଭାପୁର ଗଲି, ଭାପୁରରୁ ଗଲି ଢେଙ୍କାନାଳ, ଢେଙ୍କାନାଳରୁ ଗଲି କଟକ, କଟକରୁ ଗଲି ଅନୁଗୁଳ, ଅନୁଗୁଳ ପୁଣି ପଠେଇଲେ କଟକ, କଟକରୁ ନିରୁପାୟ ହେଇକି ଫେରିକି ଆସିଲି। ଆଉ ଏତିକିରେ ଆଉ ଯାଇ ତାଇକି ମଇଲମ ଫଇଲମ ଲଗେଇକି ଚିକିତ୍ସା କରୁଛେ, କାହିଁ ଭଲ ହେଉନି, ଚାଲିବି ବୁଲି ପାରୁନି, ଏକା ଏମିତି
ସରକାରଙ୍କୁ କ'ଣ କହିବେ?
କେମିତି ଆପଣମାନେ ଟିକେ ଚାହିଁଲେ ଯଦି ଭଲ ହେଇପାରନ୍ତା, ତାହେଲେ ଏତିକି ଅନୁରୋଧ ମୋର। ଆଉ ସରକାରଙ୍କୁ କହୁଛି ଯେ କେମିତି ଭଲ ହେବା ପାଇଁ ଚେଷ୍ଟା ଚଲେଇଛି ଆଉ ମିଳିବା ପାଇଁ ସାହାଯ୍ୟ ଆଉ।
ତ ଆପଣ ଶୁଣୁଥିଲେ, ପ୍ରମୋଦ ବି ଅପେକ୍ଷାରେ ଅଛନ୍ତି ଯେ ସରକାରୀ ସହାୟତା ମିଳିବ କିମ୍ବା କୌଣସି ସାହାଯ୍ୟକାରୀ ବ୍ୟକ୍ତି ଯଦି ସାହାଯ୍ୟ କରିବେ, ହୁଏତ ତାଙ୍କର ଯେଉଁ ରୋଗଟି ହେଇଛି ଏବଂ ଯାହା ବର୍ତ୍ତମାନ ଅବସ୍ଥା ତାଙ୍କର ନିହାତି ସୁଧୁରି ପାରିବ। ତ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଅଞ୍ଚଳ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ତ କ'ଣ କହିବେ, ଆପଣଙ୍କ ନାଁଟା, ପରିଚୟଟା?
ଅଶୋକ ନାୟକ, ଲମ୍ବୋଦରପୁର।
କ'ଣ କହିବେ ଯେ କେବେଠୁ ଏମିତି ହେଲାଣି ଆଉ କେମିତି ଆପଣ ଜାଣିଲେ, କ'ଣ ବର୍ତ୍ତମାନ
ତାଙ୍କର 4 ମାସ ହେଲା ଗୋଡ଼ରେ କଣ୍ଟା ବାଜିକି ବର୍ତ୍ତମାନ ଏମିତି ଅସୁବିଧା ହେଇଛି। କଟକ ନେଇଛନ୍ତି, ଢେଙ୍କାନାଳ ନେଇଛନ୍ତି, ଅନୁଗୁଳ ନେଇଛନ୍ତି, ଭାପୁର ନେଇଛନ୍ତି, କିନ୍ତୁ ଭଲ ହେଉନି। ତାଙ୍କର ଆର୍ଥିକ ସ୍ଥିତି ବହୁତ ଖରାପ, ଚଳିବାକୁ କିଛି ବି ନାହିଁ। ବର୍ତ୍ତମାନ ସେ ମୁଁ ତାଙ୍କୁ କହିକିନା ଇନ୍ସୁରାନ୍ସ କରିଥିଲି, ତାପରେ ତାଙ୍କୁ କୌଣସି ସାହାଯ୍ୟ କରନ୍ତି ଯଦି କୌଣସି ବ୍ୟକ୍ତି, ତାହେଲେ ତାଙ୍କ ଗୋଡ଼ରେ ଭଲ ହେଇପାରନ୍ତା। ଏତିକି ସରକାରଙ୍କୁ ହାତ ଯୋଡ଼ି କହୁଛି, ତାଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଘରଟିଏ ନାହିଁ ବି ରହିବା ପାଇଁ, ଖାଇବାକୁ ବି ନାହିଁ। ବର୍ତ୍ତମାନ ତାଙ୍କର ଚାରି ପ୍ରାଣୀ କୁଟୁମ୍ବ, ସେ ବର୍ତ୍ତମାନ ଅନାଥ ହେଇକି ବସି ରହିଲେ, କିନ୍ତୁ ତାଙ୍କୁ ସାହାଯ୍ୟ ସହଯୋଗ କଲେ ତାଙ୍କ ଗୋଡ଼ ଭଲ ହେଇପାରନ୍ତା।
ତ ଆପଣ ଶୁଣୁଥିଲେ ଯେ ଚାରି ପ୍ରାଣୀ କୁଟୁମ୍ବ ଏବଂ ସମସ୍ତଙ୍କର ଏକମାତ୍ର ସାହାରା ଥିଲେ ପ୍ରମୋଦ। ଯଦି କହିବା କି ବର୍ତ୍ତମାନ ପ୍ରମୋଦଙ୍କର ଏପରି ଅସୁସ୍ଥତା ତାଙ୍କ ପରିବାର ପାଇଁ ଆଣିଦେଇଛି ଏକ ଦୁଃଖର କଳା ବାଦଲ। ଏବଂ କହିପାରିବା, ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବି, ଭଙ୍ଗା କୁଡ଼ିଆରେ କାଟୁଛନ୍ତି ଜୀବନ। ଯଦି କହିବା କି ବର୍ତ୍ତମାନ ବିଭିନ୍ନ ଯୋଜନା ଥିଲେ ସରକାରଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ପକ୍କା ଘରଟିଏ ପାଖରେ ନାହିଁ। ଏବଂ କହିବା କି ପ୍ରମୋଦଙ୍କର ଏପରି ଇଏରେ ଟୋଟାଲ ପରିବାର ଭାଙ୍ଗି ପଡ଼ିଛି ଏବଂ କେବେ ମିଳିବ ସରକାରଙ୍କ ସାହାଯ୍ୟ ବା କୌଣସି ସାହାଯ୍ୟକାରୀ ବ୍ୟକ୍ତିଙ୍କର ସାହାଯ୍ୟର ହାତ ଏବଂ ପ୍ରମୋଦ ଭଲ ହେବେ, ଏହା ଦେଖିବା ବାକି ରହିଲା। ଲେମ୍ବୁବାରିରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।